ଗୁଳୁଗୁଳି ସହିତ ଝାରସୁଗୁଡ଼ାରେ ବଢୁଛି ରାଜନୈତିକ ଉଷ୍ମତା। ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥିପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଦିନ 12ଟାରୁ ସାଢେ ଗୋଟାଏ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଥିବା ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ପ୍ରସାଦ ନାୟକ ସହିତ ବହୁ ରାଜ୍ୟସ୍ତରୀୟ ନେତା, ମନ୍ତ୍ରୀ ଏବଂ ସମର୍ଥକଙ୍କ ସହିତ ନାମାଙ୍କନ ଭରିବେ ଦୀପାଲି।
ଯେହେତୁ ଖରା ବହୁତ ହେଉଛି, ଲାଇକରା ହେଉ, କିର୍ମିରା ହେଉ, କୋଲାବିରା ହେଉ, ଝାରସୁଗୁଡ଼ା ହେଉ, ଝାରସୁଗୁଡ଼ା ମ୍ୟୁନିସିପାଲିଟିର 24ଟି ୱାର୍ଡ଼ ହେଉ କିମ୍ବା 40ଟି ପଞ୍ଚାୟତ ହେଉ, ସବୁଥିରୁ କିଛି ପ୍ରତିନିଧି ଭଲ ସଂଖ୍ୟାରେ ସେମାନେ ଆସିବେ ଏବଂ ଆସିକରି ଦୀପାଳି ଦାସଙ୍କ ଗହଣରେ ଯାଇକି ପ୍ରାର୍ଥିପତ୍ର ଦାଖଲ କରିବେ। ଏବଂ ସେଥିପାଇଁ ପ୍ରାୟ 12ଟାରୁ ମଧ୍ୟାହ୍ନରୁ ସାଢ଼େ ଗୋଟେ ଯାଏଁ ଶୁଭ ମୁହୂର୍ତ୍ତ ଦୀପାଳି ଦାସ ତାଙ୍କ ପରିବାର ନିର୍ଦ୍ଧାରିତ କରିଛି। ପ୍ରାୟ ଯେଉଁମାନେ ସବୁ ଆମର ଦାୟିତ୍ୱରେ ଅଛନ୍ତି, ତାଙ୍କ ଭିତରୁ ଅଧିକାଂଶ ରହିବେ।
ଅତ୍ୟନ୍ତ ଆନନ୍ଦିତ, ସମସ୍ତ ଜିନିଷର ଅବସାନ ଘଟିଛି। ଅପେକ୍ଷା କରୁଛୁ ଆମେ ସେଇ ମୁହୂର୍ତ୍ତକୁ, କାରଣ ନିର୍ବାଚନ ପ୍ରକ୍ରିୟାରେ ନୋମିନେସନ୍ ପ୍ରକ୍ରିୟା ହେଉଛି ଗୋଟେ ପ୍ରକ୍ରିୟା। ଏ ପ୍ରବଳ ରୌଦ୍ରତାପ ଭିତରେ ଆମେ ଅସାଧାରଣ ଜନସମର୍ଥନ ଦେଖିଥିଲୁ। ଯେତେବେଳେ ଆମେ କୋଲାବିରା, ଲାଇକରା, କିର୍ମିରା ମ୍ୟୁନିସିପାଲିଟିର ବିଭିନ୍ନ ଅଞ୍ଚଳ ଗସ୍ତ କରିଛୁ, ଜନସାଧାରଣଙ୍କ ମନରେ ଉତ୍ସାହ ଦେଖିଛୁ, କର୍ମୀମାନଙ୍କ ଉତ୍ସାହ ଦେଖିଛୁ। ତେଣୁ ଡେଫିନେଟଲି କାଲି ବିପୁଳ ଜନସମର୍ଥନ ନେଇ ଦୀପାଳି ଦାସ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଦଳର ବରିଷ୍ଠ ନେତାମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାପରେ ନିର୍ବାଚନ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିବୁ।
ଆସନ୍ତାକାଲି ଆମର ପ୍ରାର୍ଥୀ ସୁଶ୍ରୀ ଦୀପାଳି ଦାସଙ୍କର ନମିନେସନ୍ ଫିଲ୍ଅପ୍ କର୍ମୁ। ସେଥିର୍ଲାଗି ଆମର ସିନିୟର ଲିଡରମାନେ ଯେନ୍ମାନଙ୍କର ଦାୟିତ୍ୱ ନେଇକରି ଝାରସୁଗୁଡ଼ା ଉପନିର୍ବାଚନ ଲଢ଼ାଯିବା, ତାଙ୍କର ମାର୍ଗଦର୍ଶନରେ ଯେତେ ବେଶୀ ପରିମାଣରେ ମାନେ ୟୁଥ୍, ସିନିୟର ଲିଡର, ଗାଁର ଗ୍ରାମାଞ୍ଚଳର ଯେନ୍ମାନେ ବିଜୁ ପରିବାର ସାଙ୍ଗେ ଜଡ଼ିତ ଅଛନ୍, ସେମାନଙ୍କୁ ନେଇକରି ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଉପଜିଲ୍ଲାପାଳ ଅଫିସକେ ପହଞ୍ଚି ନମିନେସନ୍ ଦାଖଲ କର୍ମୁ।